ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ସମେତ ସିନ୍ଦୋଳ, କୋହ୍ଲ, ମହରମପୁର ଓ ସୟା ପଞ୍ଚାୟତର ସୋମବାର ପୂର୍ବାହ୍ନରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଗତ ମାସ ଅପେକ୍ଷା ଚଳିତ ମାସ ଏହି କାର୍ଯ୍ୟକ୍ରମରେ ଆବେଦନକାରୀଙ୍କ ସଂଖ୍ୟା ହ୍ରାସ ପାଇଛି। ତେବେ କେତେକ ପଞ୍ଚାୟତରେ ଗରିବ ପରିବାରକୁ ମାଗଣାରେ ଚାରିଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରଦାନକୁ ନେଇ ରାଜନୈତିକ ଅସନ୍ତୋଷ ପ୍ରକାଶ ପାଇଛି। ଏପିଓ ପୀୟୁଷ ରଞ୍ଜନ ରାଉତଙ୍କ ପୌରୋହିତ୍ୟରେ ମଙ୍ଗଳପୁର ପଞ୍ଚାୟତ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ସାବିତ୍ରୀ ମଲ୍ଲିକ, ସମିତି ସଭ୍ୟ ବୁଦ୍ଧିରାମ ସେଠୀ, ବିଷ୍ଣୁ ମହାନ୍ତି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ପଞ୍ଚାୟତରେ ଏଲ୍ଇଡି ବଲ୍ବ ପ୍ରଦାନ ଲାଗି କରାଯାଇଥିବା ଚୟନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସରପଞ୍ଚଙ୍କ ଅଜାଣତରେ ରାଜନୈତିକ ଅଭିସନ୍ଧି ରଖାଯାଇ ଏହି ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଥିଲା। ସେହିପରି ଏହି ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଛି। ବ୍ଲକ ପ୍ରଶାସନ ସଠିକ ଭାବେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସରପଞ୍ଚ ଦାବି କରିଥିଲେ।
କାର୍ଯ୍ୟକ୍ରମ ସରକାର କରୁଛନ୍ତି ତ ସରକାର କିଛି ମୂଲ୍ୟ ନାହିଁ। ସେ ପିଠା କାର୍ଯ୍ୟକ୍ରମ କିଛି ବି ହଉନାହିଁ। ଗାଁରେ ଟ୍ୟୁବୱେଲ ନାହିଁ, 2ଟା ଟ୍ୟୁବୱେଲ ପାଇଁ ଅଭିଯୋଗ ହେଉଥିଲା, ଟ୍ୟୁବୱେଲ ମଧ୍ୟ ଗୋଟେ ହଉନାହିଁ। ସେ ପିଠା କାର୍ଯ୍ୟକ୍ରମ କିଛି କାର୍ଯ୍ୟକାରୀ ହଉନାହିଁ। କହୁଛନ୍ତି ଆମେ ବାକ୍ସ ବସେଇଛୁ, ବାକ୍ସର ଅଭିଯୋଗ କରାନ୍ତୁ। ବାକ୍ସର ଅଭିଯୋଗ କରିବା ପରେ କିଛି କାର୍ଯ୍ୟକାରୀ ହଉନି। ଦାବି ତ ସରକାର କିଛି କାର୍ଯ୍ୟକାରୀ ହଉନି ଯେ ପିଠା କାର୍ଯ୍ୟକ୍ରମ ବନ୍ଦ କରାଯାଉ ସରକାର। ଏଠି ଡାଲମା ଭାତ ଖାଇବା ପାଇଁ କ'ଣ ଲୋକ ଆସିଛନ୍ତି? ଡାଲମା ଭାତ ଖାଇବେ, ପ୍ରମୋସନ ଦେଖାଉଛି, ମୁଁ ପିଠା କାର୍ଯ୍ୟକ୍ରମ କରୁଛି, ଦେଖନ୍ତୁ ପିଠା କାର୍ଯ୍ୟକ୍ରମର ଅଭିଯୋଗ ସବୁ ପୂରଣ କରୁ। ଅଭିଯୋଗ କଲା ପରେ ଟ୍ୟୁବୱେଲଟା ହଉନି କି ଇଲେକ୍ଟ୍ରିକ୍ କନେକ୍ସନ ହଉନି, କିଛି ହଉନି, ଗାଁକୁ ରାସ୍ତା ହଉନି, କିଛି ନାହିଁ। ଏ ପଞ୍ଚାୟତ 2 ବର୍ଷ ହେଲା କିଛି କାର୍ଯ୍ୟକାରୀ ବି ହଉନାହିଁ।
ସିନ୍ଦୋଳ ସରପଞ୍ଚ ବୈକୁଣ୍ଠନାଥ ପାଣିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ସମିତି ସଭ୍ୟା ଗୌରୀଲତା ବାରିକ, ବିପିଏମ୍ ରଶ୍ମିତା ନାୟକ ସମେତ ମହିଳା ଓ ଶିଶୁ ବିଭାଗ, ବିଦ୍ୟୁତ ଓ ପଶୁ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ। ଗତ ପିଠା କାର୍ଯ୍ୟକ୍ରମରେ ଆଗତ ହୋଇଥିବା ଅଭିଯୋଗ ମୂଳେ ଏହି ପଞ୍ଚାୟତ ବିଦ୍ୟୁତ ସମସ୍ୟା ମେଣ୍ଟିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ଅନ୍ୟପଟେ ରେସନ କାର୍ଡ, ଭତ୍ତା ଆଦି କ୍ଷେତ୍ରରେ ସଫଳତା ସାହିଲ ହୋଇଥିବା ସୂଚନା ଦେଇଛନ୍ତି। ସେହିପରି କୋହ୍ଲ, ସୟା, ମହରମାପୁର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ସାଧାରଣ ଜନତା ସାମିଲ ହୋଇ ସରକାରୀ ବହୁମୁଖୀ ଯୋଜନାରେ ଭାଗିଦାରୀ ହୋଇଥିବା ଜଣାଯାଇଛି।
ଆଜି ସିଦୋଳ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ପିଠା କାର୍ଯ୍ୟକ୍ରମଟି ଦ୍ୱିତୀୟ ଥର ପାଇଁ କାର୍ଯ୍ୟକ୍ରମ ହେଲା। ପ୍ରଥମ ଥର ଯେଉଁମାନେ ଆବେଦନ କରିଥିଲେ, ବିଭାଗୀୟ ଅଫିସର ଦ୍ୱାରା ଆଜି କେତେକ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ କରାଯାଇଛି। ଯେଭଳି ବିଦ୍ୟୁତ ବିଭାଗର କର୍ମକର୍ତ୍ତା ଏଠି ଉପସ୍ଥିତ ରହି ନିଶ୍ଚିତ ଘୋଷଣା କଲେ ଯେ ସମସ୍ତଙ୍କ ଘରକୁ ଲାଇଟ୍ କାର୍ଯ୍ୟକ୍ରମ ଚାଲିଛି, ତାହା 5 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ସେହିଭଳି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ କିଛି କିଛି ହାତକୁ ନିଆଯାଇଛି, ଆଉ ଯାହା ବାକି ଅଛି ଖୁବ୍ ଶୀଘ୍ର ସରିବ ଏବଂ ଏ ମାସର ଯେଉଁମାନେ ଆବେଦନ କରିଅଛନ୍ତି ତାହାକୁ ହୃଦୟତାର ସହ ଗ୍ରହଣ କରି ଆମେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।